ମା ଅନନ୍ତ ତାର କଥା ଅନନ୍ତ, ତାର କଥା ଅନନ୍ତ।
ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ମହାଭାରତର ସାରଳା ଦାସଙ୍କର ଏ କବିତାଟି। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ଯେ ସିନ୍ଦୁରେ ମୁଖ ମଣ୍ଡି, କୋଣାରକେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ମାତା ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ତ ନାମ ଭଗବତୀ, ସକଳ ମରେ ମାଗୋ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ମାତା ଅନନ୍ତ, ମାତାଙ୍କର ଶକ୍ତି ଅନନ୍ତ, ମାତାଙ୍କର ମହିମା ଅନନ୍ତ। ଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ, ଦେବୀଙ୍କର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପ୍ରୟାସ ଆରମ୍ଭ ହେଇଛି ଦେବୀମାନଙ୍କ ଉପରେ, ଆମର ମାଆମାନଙ୍କ ଉପରେ, ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆମେ ମା ହେଉଛନ୍ତି, ପ୍ରକୃତରେ ମା ହେଉଛନ୍ତି ଆଦିଶକ୍ତି, ଯିଏକି ଏ ପୃଥିବୀକୁ ସର୍ଜନା କରିଛନ୍ତି। ଏବଂ ଏଇ ଆଦିଶକ୍ତିଙ୍କ ପାଖରୁ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବଙ୍କର ସୃଷ୍ଟି ବୋଲି କୁହାଯାଉଛି। ଗୋଟିଏ ଛୋଟିଆ ଗପଟିଏ କହିବି ସମସ୍ତଙ୍କ ଜାଣିବା ନିମନ୍ତେ ଯେ ଥରେ ଆମେ ସମସ୍ତେ ଜାଣିଛୁ ରାମକୃଷ୍ଣ ପରମହଂସ ଥିଲେ ମା କାଳୀଙ୍କର ଜଣେ ପରମ ଭକ୍ତ। ଏବଂ ରାମକୃଷ୍ଣ ପରମହଂସ ଥରେ ରାତିରେ ଶ୍ମଶାନରେ ଗଙ୍ଗା ନଦୀ କୂଳରେ ବସିଛନ୍ତି ଏବଂ ଗଙ୍ଗା ନଦୀ କୂଳରେ ଯେତେବେଳେ ବସିଛନ୍ତି, ଧ୍ୟାନସ୍ଥ ହେଇକରି ବସିଛନ୍ତି, ତାପରେ ସେ ଦେଖିଲେ ଜଣେ ଗଙ୍ଗା ନଦୀ ଭିତରୁ ଜଣେ ଦେବୀ ଉଠି ଆସୁଛନ୍ତି ଏବଂ କିଛି ଦୂରରେ, ତାଙ୍କଠାରୁ କିଛି ଦୂରରେ ସେ ମଧ୍ୟ ଉପବେଶନ କରୁଛନ୍ତି। ତାପରେ ତାଙ୍କର ଗର୍ଭବେଦନା ଆରମ୍ଭ ହେଇଛି। ସେ ତାଙ୍କର ଗର୍ଭବେଦନା ଆରମ୍ଭ ହେଇଛି, ସେ ଗର୍ଭସ୍ଥ ମାନେ ଶିଶୁକୁ ଜନ୍ମ କରିବାର ରହିଛି। ଏବଂ ତାକୁ ଯେତେବେଳେ ସେ ଦେଖୁଛନ୍ତି, ସେ ଦେଖିଲେ ସେଇଠି ବସିକିରି ମା ଗୋଟିଏ ଶିଶୁକୁ ଜନ୍ମ ଦେଇଛନ୍ତି ଏବଂ ସେ ଶିଶୁଟି ଭୂମିଷ୍ଠ ହେବା ମାତ୍ରେ ମା ତାକୁ ନିଜ କୋଳକୁ ଉଠେଇ ନେଇଛନ୍ତି। ତାକୁ ସେ ସ୍ନେହ ଆଦର କରିକିରି ଆଉଁସି ଦେଉଛନ୍ତି ଏବଂ ଆଉଁସି ଦେଲା ପରେ ତାକୁ ନିଜର ସ୍ତନ୍ୟପାନ କରାଉଛନ୍ତି ଏବଂ ତାକୁ ଅତି ଗେହ୍ଲାରେ ନିଜ ସହିତ ଜଡ଼େଇକିରି ଧରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେ ଭକ୍ଷଣ କରିଦେଉଛନ୍ତି। ଆଶ୍ଚର୍ଯ୍ୟର ଘଟଣା, ଯେତେବେଳେ ରାମକୃଷ୍ଣଙ୍କର ମାନସ ଚକ୍ଷୁରେ ଏ ଘଟଣାଟି ଘଟିଥିଲା ଏବଂ ସିଏ ସେତେବେଳେ ମନେ ମନେ ଭାବୁଛନ୍ତି ଯେ ଇଏ ମାତା କ'ଣ କଲେ, ମାତା କ'ଣ ଏମିତି କରନ୍ତି, ମାତା କ'ଣ ନିଜ ଶିଶୁକୁ ଭକ୍ଷଣ କରିପାରନ୍ତି? କିନ୍ତୁ ତାପରେ ତାଙ୍କର ହୃଦବୋଧ ହେଲା ଯେ ସୃଷ୍ଟି ସ୍ଥିତି ଓ ପ୍ରଳୟର ଦେବୀ ହେଉଛନ୍ତି ମାତୃଶକ୍ତି। ଯେଉଁ ମାତୃ ସର୍ଜନା କରିଛନ୍ତି ସେଇ ମାତୃଶକ୍ତି ସେ ପାଳନ ବି କରିପାରନ୍ତି। ସିଏ ଯେତେବେଳେ ମଣିଷ ଭିତରେ ଗର୍ବ ଅହଙ୍କାର ବଢ଼ିଯାଏ, ତାକୁ ସେ ସଂହାର ମଧ୍ୟ କରିପାରନ୍ତି। ତେଣୁ ଏ ତ୍ରିଶକ୍ତି ହେଉଛନ୍ତି ମାତା। ତେଣୁ ଆମେ ସେ ବିଷୟରେ ଏଠି ଆଲୋଚନା କରିବା ମା ଦେବୀ ଦୁର୍ଗାଙ୍କ ଉପରେ, ଯେ ଭାଗବତ ଭାରତରେ ମାତା ଶବ୍ଦର ତାତ୍ପର୍ଯ୍ୟତାର ବହୁରୂପୀ ଗୁରୁତ୍ୱ ନିମନ୍ତେ ସିଏ ଦେବୀ ରୂପରେ ଆବିର୍ଭୂତ ହୁଅନ୍ତି ଏବଂ ସର୍ବୋପରି ସିଏ ହେଉଛନ୍ତି ଦୟାଶୀଳା, କ୍ଷମାଶୀଳା, ଦାନଶୀଳା, ତ୍ୟାଗମୟୀ ଏବଂ ସର୍ବଜନ ପୂଜିତା ହେଉଛନ୍ତି ଦେବୀ ମହାଦେବୀ। ତେଣୁ ସେଇ ଦେବୀ ଯେତେବେଳେ ସବୁବେଳେ ଦେବୀ ରହିଛନ୍ତି ଆମମାନଙ୍କ ସହିତ, ଯେ ଆମର ଯେଉଁ ପ୍ରାଇମୋଡ଼ିଆଲ ଏନର୍ଜି ବା ଯେଉଁଟା ଆଦି ପରାଶକ୍ତି, ଇଏ ତିନି ଭାଗରେ ବିଭକ୍ତ ହେଇଛନ୍ତି। ଆଦି ପରାଶକ୍ତି ପ୍ରଥମେ ହେଉଛନ୍ତି ତାଙ୍କର ଆଦି ପରାଶକ୍ତି ଗୋଟେ ହେଉଛନ୍ତି ତାଙ୍କର କ୍ରିୟାଶକ୍ତି, ଜ୍ଞାନ ଶକ୍ତି ଏବଂ ସଂକଳ୍ପ ଶକ୍ତି। ଏ ତିନୋଟି ଶକ୍ତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ରୂପରେ ବିରାଜିତା। ଏ ତିନୋଟି ଯାକ ଶକ୍ତି ହେଉଛନ୍ତି ଏକୀଭୂତ ଯେଉଁ ଆଦିପରାଶକ୍ତିଙ୍କ ଠାରୁ ଉଦ୍ଭବ ହେଇଛନ୍ତି ଏବଂ ସେମାନଙ୍କ ଭିତରେ ତାଙ୍କର ଶକ୍ତି ତାଙ୍କର ଯେଉଁ ବିଭାଗୀକରଣ ଅନୁସାରେ ଜ୍ଞାନର ଦେବୀ ହେଉଛନ୍ତି ମାତା ସରସ୍ୱତୀ, ସଂକଳ୍ପ ଶକ୍ତି ହେଉଛନ୍ତି ମାତା ପାର୍ବତୀ ବା ଦେବୀ ଦୁର୍ଗା, ଯାହା ମନ ଭିତରେ ଆମର କୌଣସି ଗୋଟିଏ କାର୍ଯ୍ୟ ପାଇଁ ଯେତେବେଳେ ଆମେ ସଂକଳ୍ପ କରୁ ଆମକୁ ସାହାଯ୍ୟ କରେ ଜ୍ଞାନ, ଯିଏ ହେଉଛନ୍ତି ମା ସରସ୍ୱତୀ। ଏବଂ କ୍ରିୟାଶକ୍ତି ବା କାଇନେଟିକ୍ ଏନର୍ଜି ଯାହାକୁ ଆମେ କହୁଛୁ, ସେ ହେଉଛନ୍ତି ମାତା ଲକ୍ଷ୍ମୀ। ଯେଉଁ ମାତା ଲକ୍ଷ୍ମୀ ଆମେ ସକାଳେ ହାତକୁ ଦେଖିକିରି, ଦୁଇ ହାତ ପାପୁଲିକୁ ଦେଖିକିରି ଆମେ ପ୍ରାର୍ଥନା କରୁଛୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନମ। ତିନୋଟି ଯାକ ଶକ୍ତି ଆମ ହସ୍ତ ଭିତରେ, ହସ୍ତରେଖା ଭିତରେ ରହିଛନ୍ତି, ହସ୍ତ ଭିତରେ ରହିଛନ୍ତି। କାରଣ ଗୋଟିଏ ମନୁଷ୍ୟ କର୍ମକ୍ଷମ ହେବା ପାଇଁ ଏ ତିନୋଟି ଯାକ ଶକ୍ତିର ଏକୀଭୂତ ହେବା ନିତାନ୍ତ ଜରୁରୀ। ସେଥିପାଇଁ ଏ ତିନୋଟି ଯାକ ଶକ୍ତି ପ୍ରତ୍ୟେକ ମଣିଷ ଭିତରେ ରହିଛନ୍ତି, କିନ୍ତୁ କାର୍ଯ୍ୟଗୁଡ଼ିକ ସିଦ୍ଧି କରିବା ପାଇଁ ସେଗୁଡ଼ିକୁ ଆମକୁ ଉଜ୍ଜୀବିତ କରିବାକୁ ପଡ଼େ। ଯଦି ଆମେ ତିନୋଟି ଶକ୍ତିକୁ ଏକୀଭୂତ ନ କରିପାରିବୁ, ତେବେ କୌଣସି କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। କାର୍ଯ୍ୟ ଯେତେବେଳେ ଆମେ କରୁଛୁ, ସେତେବେଳେ ଆମର ଜ୍ଞାନ ବି ଦରକାର। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି ଯେ ଗୋଟିଏ ଫୁଲମାଳ ଯେତେବେଳେ ଆମେ ଗୁନ୍ଥିବାକୁ ଯାଉଛୁ, ସେତେବେଳେ ଆମ ମନ ଭିତରେ ସଂକଳ୍ପ ଶକ୍ତି ଆସିଲା ଯେ ଆମେ ଫୁଲମାଳଟିଏ ଗୁନ୍ଥିବୁ, ଭଲ ସୁନ୍ଦର ମାଳଟିଏ କରିକି ଭଗବାନଙ୍କ ପାଖରେ ଦବୁ ବା ତାଙ୍କୁ ଲାଗି କରିବୁ। କିନ୍ତୁ ଯେତେବେଳେ ଫୁଲଟିକୁ ତୋଳି ଆଣିକି ଆମେ ରଖିଦେଉ, ତାପରେ ଆମେ ଅଳସୁଆରେ ସେ ଫୁଲ ଶୁଖିଯାଏ ପଛେ ଆମେ ଆଉ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିକରି ତାକୁ ଗୁନ୍ଥି ପାରୁନାହିଁ, ଫୁଲଟି ଶୁଖିଯାଏ। ତେଣୁ ଏଇ ଯେଉଁ ଅଳସୁଆମି, ଇଏ ମଧ୍ୟ ଆମକୁ କାର୍ଯ୍ୟ କରିବାକୁ ବା କାର୍ଯ୍ୟଟି ସାଧନ କରିବାକୁ ସାହାଯ୍ୟ କରେ ନାହିଁ। ସେଥିପାଇଁ ଅଳସୁଆମିକୁ ଦୂର କଲେ ସେ ଶକ୍ତିଟି ଆକ୍ଟିଭେଟ୍ ହୁଅନ୍ତି ବା ସିଏ ଉଜ୍ଜୀବିତ ହୁଅନ୍ତି। ସେହିପରି ଆଉ ଗୋଟିଏ ମଧ୍ୟ ରହିଛି, ଆମେ ସବୁ ଜାଣିଛୁ, ଆମେ ମାଳ ଗୁନ୍ଥିବାକୁ ଯାଇଛୁ, କିନ୍ତୁ ତା ଭିତରେ ଶୁଖିଲା ଫୁଲ କିମ୍ବା ଫୁଲ ସହିତ ଫୁଲକୁ ସଂଯୋଗିତ କଲାବେଳେ ଜ୍ଞାନ ଶକ୍ତି ଯଦି ନଥିବ, ଆମେ ଯେକୌଣସି ଯାହି ତାହିକିରି ଆମେ ମାଳଟିଏ ଗୁନ୍ଥିଦେଲେ ସୁନ୍ଦର ହେବ ନାହିଁ। ସେଥିପାଇଁ କାର୍ଯ୍ୟଟି କରିବା ପାଇଁ ଆମକୁ ଏ ତିନୋଟି ଯାକ ଶକ୍ତିର ଏକୀଭୂତ ହେବା ନିତାନ୍ତ ଆବଶ୍ୟକ ରହିଛି। ତାପରେ ଆମେ ଦେଖୁଛୁ ଦେବୀଙ୍କ ବିଷୟରେ ମୁଁ ଏଠି ସାମାନ୍ୟ ଟିକେ କହିବି। ଦେବୀ କିଏ? ଯେଉଁ ମାନବୀ ସତ୍ତା ନିଜକୁ ଉତ୍ସର୍ଗ କରି ବଳିଦାନ ଦେଇ ମହଣ ମହଣ ଦୁଃଖ, ଅପ୍ରାପ୍ତି ଓ ଅଶାନ୍ତିକୁ ନିଜ କାନିପଣତରେ ଗଣ୍ଠି ପକାଇ ବାନ୍ଧି କାନ୍ଧ ଉପରକୁ ପକାଇ ଦେଇଥାନ୍ତି, ଅନ୍ୟମାନଙ୍କ ପାଇଁ ସାଉଁଟି ଆଣିଥାନ୍ତି ସୁଖ ଶାନ୍ତି ପରିବାର ପାଇଁ, ସମାଜ ପାଇଁ, ସେଇ ହେଉଛନ୍ତି ତାର ନିଜର ସୁଖକୁ ସେ ସବୁବେଳେ ଜଳାଞ୍ଜଳି ଦେଇଥାଏ, ସେ ହେଉଛନ୍ତି ଦେବୀ, ଦେବୀ ପଦବାଚ୍ୟ।
ଏବଂ ନିଜର ସବୁ ସୁଖ, ଆଶା, ଅଭିମାନ ସିନ୍ଧୁକ ଭିତରେ ସାଇତି ରଖି ସେ ସରିଯାଆନ୍ତି ସିନା, ମରିଯାଆନ୍ତି ସିନା, ବହିଯାଆନ୍ତି ସିନା, ସହିଯାଆନ୍ତି ସିନା ମାତା ଧରିତ୍ରୀ ପରି, କିନ୍ତୁ ସିଏ ହିଁ ତ ଦେବୀ। ସିଏ ଯିଏ ସମାଜର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତି, ସିଏ ହେଉଛନ୍ତି ଦେବୀ। ସେଇଥିପାଇଁ ପଞ୍ଚସତୀ ଯେଉଁମାନେ ବାଧ୍ୟ ବାଧକତାରେ କୂଳରକ୍ଷା ପାଇଁ ଏକାଧିକ ପତି ବି ଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ଦେବୀ। ଯେଉଁମାନେ କି ବୈଦିକ ବିବାହ ମନ୍ତ୍ରରେ ଉଭା ହୋଇଯାଆନ୍ତି ବେଦୀ ଉପରେ ପଞ୍ଚସତୀ ଭାବରେ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଯଥା, ସେ ସମସ୍ତେ ହେଉଛନ୍ତି ଦେବୀ। ସମସ୍ତେ ଦୁଃଖର ପାରାବାର ଡୁବି ଡୁବି ପହଁରି ପହଁରି ଆଗକୁ ଆସିଛନ୍ତି। ମାନବୀ ଠାରୁ ଉତ୍ତରିତ ଗୋଟିଏ ସତ୍ତା ସେମାନେ। ତେଣୁ ସେଇ ସତ୍ତା ହେଉଛନ୍ତି ଦେବୀ ସତ୍ତା। ଯାହା ଭିତରେ ସେ ରହିଛନ୍ତି, ସେ ହେଉଛନ୍ତି ଜଣେ ଜଣେ ଦେବୀ। ପ୍ରତି ଗ୍ରାମ, ଜନପଦ, ମାଳ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବୁଠି ଗୋଟିଏ ଗୋଟିଏ ଦେବୀଙ୍କର ପ୍ରତିମା ପୂଜା ପାଆନ୍ତି। କାଠ ରୂପରେ, ପଥର ରୂପରେ, ଖୁଣ୍ଟ ରୂପରେ ବା ବୃକ୍ଷ ରୂପରେ ସେମାନେ ଦେବୀ ହେଇକିରି ଉଭା ହୁଅନ୍ତି। ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ଦେବୀ ଥାଆନ୍ତି। ଅର୍ଥାତ୍ ମା ସିଏ ଯିଏ ନିଜ ଦେହର ଗୋଟେ ଅଂଶ ସୃଷ୍ଟି ସର୍ଜନା ପାଇଁ ଦାନ କରିଥାନ୍ତି। ସିଏ ହେଉଛି ତାଙ୍କର ଗର୍ଭ। ସେ ଗର୍ଭଦାନ କରିଥାନ୍ତି ସୃଷ୍ଟିର ସର୍ଜନା ପାଇଁ। ସିଏ ହେଉଛନ୍ତି ଦେବୀ ଏବଂ ସିଏ ସବୁ କଷଣକୁ ସହ୍ୟ କରିଯାଆନ୍ତି ନିଜର ସନ୍ତାନକୁ ରକ୍ଷା କରିବା ପାଇଁ। ସିଏ ମନୋବାଞ୍ଛା ପୂରଣକାରିଣୀ, କଲ୍ୟାଣମୟୀ ମା ଏବଂ ସୁରକ୍ଷା ପ୍ରଦାୟିନୀ, ସର୍ବକଷ୍ଟ ହାରିଣୀ, ସର୍ବରୋଗ ନିବାରିଣୀ, ମମତାମୟୀ ଜନନୀ ସେ ଦେବୀ ମାତା। ସେ ଦେବୀ ଦୁର୍ଗା ସବୁବେଳେ ଅବତୀର୍ଣ୍ଣ ହୁଅନ୍ତି ମାନବ ସମାଜକୁ ଉଦ୍ଧାର କରିବା ପାଇଁ। ଅବତୀର୍ଣ୍ଣ ଖାଲି ହୁଅନ୍ତି ନାହିଁ, ପ୍ରତ୍ୟେକ ମାନବ ଭିତରେ ସେ ରହିଛନ୍ତି ଏବଂ ତାକୁ ପଥ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏମାନେ ହେଉଛନ୍ତି ଲୋକଦେବୀ, ଶାସ୍ତ୍ରଦେବୀ, ତନ୍ତ୍ରଦେବୀ, ମନ୍ତ୍ରଦେବୀ ଏବଂ ଧ୍ୱଂସକାରିଣୀ ଚାମୁଣ୍ଡା। ଏବଂ କାଳୀ, ଭୈରବୀ, ଦୁର୍ଗା, କଲ୍ୟାଣୀ ବି ଇଏ ହୋଇପାରନ୍ତି। ସେମାନେ ନିଜକୁ ବହୁଧା ବିଭକ୍ତ କରି ବହୁ ଭୂମିକାରେ ସେ ଅବତୀର୍ଣ୍ଣ ହୋଇପାରନ୍ତି। ଗୋଟିଏ ନାରୀଟିଏ ଲହୁ ଲୁହ ପିଇ ନିଜର ସନ୍ତାନ, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଦଶଭୁଜା ପରି ଅମୃତ ତତ୍ତ୍ୱର ସ୍ୱାଦ ଚଖାଇ ପାରନ୍ତି। ପୁଣି ଈଶ୍ୱରୀମାନଙ୍କ ପାଦରେ ନିଜକୁ ସମର୍ପିତ କରି ମାଗି ଆଣନ୍ତି ଆଶୀର୍ବାଦ ନିଜ ପରିବାର ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ। ଏବଂ ଏ ସମସ୍ତେ ଦେବୀ ପଦବାଚ୍ୟ। ଯଦି ସିଏ ଯାଚି ଦିଅନ୍ତି ମାଟି ଘୋଡ଼ା, ହାତ ପାଆନ୍ତାରେ ନଡ଼ିଆ କି ଭୋଗ ଟିକେ ଯାହା ହାତ ପାଆନ୍ତାରେ ତାଙ୍କର ପଡ଼େ ଏବଂ ଯାହା ନଥାଏ, କାରଣ ସବୁବେଳେ ତାଙ୍କ ପାଖରେ ହାତରେ ବିଶେଷ ଧନ ସମ୍ପତ୍ତି ନଥାଏ, ସେଥିପାଇଁ ସେ ବଡ଼ ଜିନିଷ ଯାଚନ୍ତି ନାହିଁ, ଛୋଟ ଛୋଟ ଜିନିଷ ଠାକୁରଙ୍କୁ ଯାଚନ୍ତି, ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ଏବଂ ନିଜ ସନ୍ତାନମାନଙ୍କ ପାଇଁ। ବହୁ ବିଶିଷ୍ଟ ଯୋଗୀ ଋଷିଙ୍କର ତଥ୍ୟ ଆଧାରିତ ଏହି ମହାନ ସଂସ୍କୃତି ଦେବୀଙ୍କୁ ଏହି ସୃଷ୍ଟିର ମୂଳ କାରଣ ବା ଆଧାର ରୂପରେ ଗ୍ରହଣ କରିଛନ୍ତି। ସେ ଏକ ମହନୀୟ ଶକ୍ତି ସୃଷ୍ଟିକାରିଣୀ ହେତୁ ସେ ମାତୃଶକ୍ତି। ଶକ୍ତି କ'ଣ? ସାକ୍ୟତେ ଇତି ମନୟା ଇତି ଶକ୍ତି। ସକ୍ ଶବ୍ଦରୁ ତିନି ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇ ଏହା ସ୍ତ୍ରୀବାଚକ ରୂପେ ପରିଗଣିତ, ଯାହା ଜୟ, ଐଶ୍ୱର୍ଯ୍ୟ, ପରାକ୍ରମର ଅର୍ଥସୂଚକ ମଧ୍ୟ ଅଟେ। ସଂସାରର ସକଳ କାର୍ଯ୍ୟ ସାଧନରେ ସମର୍ଥନ ଦେଉଥିବା ତତ୍ତ୍ୱ ହିଁ ମହାଶକ୍ତି। ସାରା ସଂସାରର ସୃଷ୍ଟି, ସ୍ଥିତି ତଥା ବିଲୟର ଶକ୍ତି ସ୍ୱରୂପିଣୀ ମାଙ୍କର ମହିମା ଅବିଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି, ଯାହାର ସ୍ୱଭାବ ହେଉଛି ଗତିଶୀଳତା, କ୍ରିୟାଶୀଳତା। ପୁରୁଷ ସବୁବେଳେ ନାରୀ ଉପରେ ନିର୍ଭରଶୀଳ ଏଇଥିପାଇଁ, କାରଣ ନାରୀଟିଏ ପୁରୁଷକୁ ଗତିଶୀଳ କରାଏ, ଚଳଚଞ୍ଚଳ କରେଇଥାଏ। ନାରୀ ବିନା ପୁରୁଷର ଶକ୍ତି କେବେ ହେଲେ ନଥାଏ। ତେଣୁ ସାଧକ ବୃନ୍ଦ ସେହି ଶକ୍ତି ଚେତନାକୁ ମାତୃଶକ୍ତି ରୂପେ ସବୁବେଳେ ଆବାହନ କରିଛନ୍ତି। ସେହିପରି ଆଦ୍ୟାଶକ୍ତି ଅପ୍ରକଟିତ ହେଲେ ମଧ୍ୟ ପ୍ରକୃତି ଭାବରେ ସେ ସମଗ୍ର ନାମ ରୂପ ପ୍ରପଞ୍ଚ ରୂପେ ପ୍ରତିଷ୍ଠିତ ହୋଇଛନ୍ତି। ସିଏ ସଚ୍ଚିତ ଆନନ୍ଦ ସ୍ୱରୂପିଣୀ। ତାଙ୍କ ବିନା ସର୍ବଶକ୍ତିମାନ ଈଶ୍ୱର କେବଳ ଏକ ଅର୍ଥହୀନ ଶବ୍ଦ ମାତ୍ର। ଦେବଦେବ ମହାଦେବ ମଧ୍ୟ ନିଷ୍କ୍ରିୟ ନିସ୍ପନ୍ଦ ଯେତେବେଳେ ଦେବତାମାନେ ତାଙ୍କୁ ଆହ୍ୱାନ କରିଥିଲେ, ମହିଷାସୁରକୁ ବଦ୍ଧ କରିବା ପାଇଁ। ସେ ସେତେବେଳେ କହିଥିଲେ, ମୁଁ ଶକ୍ତି ବିନା ଶକ୍ତିହୀନ। ତେଣୁ ଶକ୍ତି ଯେତେବେଳେ ପୁରୁଷ ଆଉ ପ୍ରକୃତି ଏକତ୍ରିତ ହୁଅନ୍ତି, ସେତେବେଳେ ଶକ୍ତି ଉତ୍ପନ୍ନ ହୋଇଥାଏ। ଦେବଦେବ ମହାଦେବ ମଧ୍ୟ ନିଷ୍କ୍ରିୟ ଓ ନିଷ୍ପନ୍ଦ ବୋଲି ନିଜକୁ କହିଦେଇଥିଲେ। ଆନନ୍ଦ ଲହରୀ ସ୍ତୋତ୍ରରେ ଶଙ୍କରାଚାର୍ଯ୍ୟ ପ୍ରଥମ ଧାଡ଼ିରେ ଶକ୍ତିର ମହନୀୟତା ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶିବ ଶକ୍ତା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭାବିତୁଂ ନ ଚେ ଦେବଂ ଦେବ ନ ଖଳୁ କୁଶଳଂ ସ୍କନ୍ଧିତୁମପି। ଅର୍ଥ, ଯଦି ଶିବ ଶକ୍ତି ସହିତ ମିଶ୍ରିତ ହେବେ, ତାହେଲେ ସୃଷ୍ଟି, ସ୍ଥିତି ଓ ସଂହାର କାର୍ଯ୍ୟ ସମ୍ପାଦନ କରିବାକୁ ଦେବଦେବ ମହାଦେବ ସମର୍ଥ ହେବେ। ନଚେତ୍ ସେ ନିଜେ ସ୍ପନ୍ଦିତ ହେବାକୁ ମଧ୍ୟ ସକ୍ଷମ ନୁହନ୍ତି। ନିଜେ ସେ କଥା ସେ କହିଛନ୍ତି। ଅଦ୍ୱୈତ ମତରେ ବ୍ରହ୍ମ ହିଁ ସବୁରି ଆଦି କାରଣ। ବ୍ରହ୍ମଙ୍କର ବିକାଶଶୀଳ ପ୍ରକାଶର ଅନ୍ୟ ନାମ ହେଉଛି ଶକ୍ତି। ଏହି ଶକ୍ତି ତ୍ରିବିଧା: ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ଏହି ଶକ୍ତି ହିଁ ପ୍ରକଟିତ ହୋଇଥାଏ ସୂର୍ଯ୍ୟଙ୍କର ଉଜ୍ଜ୍ୱଳତାରେ, ଜଳରେ, ସ୍ଥଳରେ, ଆକାଶରେ ଏବଂ ସକଳ ଜୀବ ଓ ସକଳ ପ୍ରାଣୀମାନଙ୍କ ମଧ୍ୟରେ। ବୈଦିକ ଦେବୀ ସୂକ୍ତରେ ପ୍ରଥମ ବାଡ଼୍ମୟ ବର୍ଣ୍ଣନା ଦେଖିବାକୁ ମିଳୁଛି। ଅମ୍ବଣ ଋଷିଙ୍କର ବାକ୍ ନାମରେ ଏକ ବିଦୁଷୀ କନ୍ୟା ଥିଲେ। ପ୍ରଥମେ ନିଜକୁ ସେ ଦୈବୀ ଶକ୍ତିର ଅଭିନ୍ନ ରୂପ ବୋଲି ଅନୁଭବ କରି ଯେଉଁ ପ୍ରଭାବଶାଳୀ ତତ୍ତ୍ୱ ପ୍ରକ୍ଷେପଣ କରିଥିଲେ, ତାହା ଋଗ୍ବେଦରେ ଦେବୀ ସୂକ୍ତ ଭାବରେ ତାହା ହିଁ ଲେଖାଯାଇଛି। ସେଇ 8ଟି ଶ୍ଳୋକରେ ଏ ବିଷୟରେ ଅବତାରଣା କରିଛନ୍ତି ବ୍ରହ୍ମଚାରିଣୀ ବାକ୍। ଋଗ୍ବେଦରେ ଯେଉଁଟା ବର୍ଣ୍ଣନା କରାଯାଇଛି, ସେ କହିଥିଲେ, ମୁଁ ଯାହାକୁ ସଚ୍ଚିଦାନନ୍ଦ ଆତ୍ମା ଭାବେ ଉପଲବ୍ଧି କରୁଛି, ସିଏ ହିଁ ମୁଁ ରୁଦ୍ର, ମୁଁ ବାସୁ, ମୁଁ ଆଦିତ୍ୟ ତଥା ବିଶ୍ୱ ଦେବ ରୂପରେ ବିଚରଣ କରେ। ମୁଁ ମିତ୍ର, ମୁଁ ବରୁଣ, ମୁଁ ଇନ୍ଦ୍ର, ମୁଁ ଅଗ୍ନି, ମୁଁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ମଧ୍ୟ ମୋ ଭିତରେ ଧାରଣ କରିଛି। ତେଣୁ ମୁଁ ହେଉଛି ସେଇ ମହାଶକ୍ତିମୟୀ। ପୁଣି ଦ୍ୱିତୀୟ ଶ୍ଳୋକରେ ସେ କହୁଛନ୍ତି, ମୁଁ ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ, ମୁଁ ଜଗଦୀଶ୍ୱରୀ, ମୁଁ ହିଁ ହିରଣ୍ୟ ସମ୍ପଦ ତଥା ଜ୍ଞାନ ବିଦ୍ୟା ଧନଦାତ୍ରୀ। ମୁଁ ଯେଉଁ ଜ୍ଞାନ ଦିଏ, ଜୀବ ସେଥିରେ ଆତ୍ମଜ୍ଞାନ ଲାଭ କରେ। ମୁଁ ସର୍ବ ଉପାସନାର ଆଦିଜ୍ଞାନ। ମୁଁ ବହୁ ଭାବରେ ଅବସ୍ଥିତ। ଦେବତାମାନଙ୍କ ମାନେ ଏହି ଆତ୍ମଜ୍ଞାନକୁ ପ୍ରାର୍ଥନା କରନ୍ତି। ମୁଁ ବ୍ରହ୍ମରୂପିଣୀ, ମୁଁ ଜ୍ଞାନ ସ୍ୱରୂପିଣୀ ଏବଂ ମୁଁ ସାର୍ବଭୌମ୍ୟ ବ୍ରହ୍ମରେ ମାତା ଆଦିଶକ୍ତି ଭାବରେ ମୁଁ ଅବସ୍ଥିତା। ତେଣୁ ନିଜେ ମା ହେଉଛନ୍ତି ସୃଷ୍ଟି, ସ୍ଥିତି ଓ ପ୍ରଳୟକାରିଣୀ ଏବଂ ଜଣେ ପ୍ରକୃତି ଓ ଅନ୍ୟ ଜଣେ ପୁରୁଷ, ଜଣେ ଶିବ ଆଉ ଜଣେ ଶକ୍ତି, ଜଣକ ବିନା ଆଉ ଜଣେ ଅପୂର୍ଣ୍ଣ। ସେ ଅର୍ଦ୍ଧନାରୀଶ୍ୱର, ଈଶ୍ୱର ଆଉ ଈଶ୍ୱରୀ ଉଭୟ ସଂଯୁକ୍ତ ହୋଇ ରହିଛନ୍ତି। ସେଠି ନାରୀ ପୁରୁଷ ଉଭୟ ସମର୍ପିତ, ଅଭିନ୍ନ। ତେଣୁ ଅବିଭାଜ୍ୟ ସତ୍ତା ସେମାନେ ଦୁଇ ଜଣ ଯାକ ସଂଯୁକ୍ତ ସଂଲଗ୍ନ। ଉଭୟଙ୍କ ମିଳନରେ ସୃଷ୍ଟିର ସର୍ଜନା, ଉଭୟଙ୍କ ଅସ୍ତିତ୍ୱରେ ସୃଜନର ମହାପ୍ରକାଶ। ଗୋଟିଏ ସତ୍ତା ଭିନ୍ନ ଆରୋଟିକୁ କଳ୍ପନା ବି କରାଯାଇପାରେ ନାହିଁ। ସେମାନେ ସହବନ୍ଧିତ। ପ୍ରକୃତି ଓ ପୁରୁଷର ଏହି ସହବନ୍ଧନ ସୃଜନୀର ମହାରହସ୍ୟ। ପ୍ରକୃତି ରୂପିଣୀ ଶକ୍ତି ଦକ୍ଷ ଯଜ୍ଞରେ ଅନିମନ୍ତ୍ରିତ ହୋଇ ପିତୃଗୃହକୁ ଯାଇଥିଲେ ସ୍ୱାମୀ ପରମ ପୁରୁଷ ଶିବଙ୍କର ବାରଣ ସତ୍ତ୍ୱେ। ସେଇଠାରେ ହିଁ ସ୍ୱାମୀଙ୍କର ନିନ୍ଦା ପିତାଙ୍କଠାରୁ ଶୁଣି ଯଜ୍ଞ କୁଣ୍ଡରେ ସେ ଝାସ ଦେଇଥିଲେ। ମହାକାଳ ରୂପୀ ଶିବ ଏହା ଜାଣିପାରି ସେଠାରେ ପହଞ୍ଚି ମହାତାଣ୍ଡବ ରଚନା କରିଥିଲେ ଏବଂ ସତୀଙ୍କର ଶବକୁ କାନ୍ଧରେ ପକାଇ ତାଣ୍ଡବ ନୃତ୍ୟ କରିଥିଲେ ଏବଂ କମ୍ପି ଉଠିଥିଲା ତ୍ରିଭୁବନ। ଦେବତାମାନେ ଏକତ୍ରିତ ହୋଇ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଯେ କିପରି ଭାବରେ ଏହାକୁ ନିବାରଣ କରାଯାଇପାରିବ। ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଦେହକୁ 51 ଖଣ୍ଡରେ ଖଣ୍ଡିତ କରିଦେଇଥିଲେ ଏବଂ ପ୍ରତି ଖଣ୍ଡ ଯେଉଁଠାରେ ପଡ଼ିଥିଲା, ସେଗୁଡ଼ିକ ଗୋଟିଏ ଗୋଟିଏ ଶକ୍ତି କ୍ଷେତ୍ରରେ ପରିଣତ ହୋଇଯାଇଥିଲା। ସତୀଙ୍କର ପରେ ଦେବୀ ପାର୍ବତୀ ରୂପରେ ଏବଂ ତାପରେ ଦୁର୍ଗା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ମହିଷାସୁର ଶକ୍ତିଙ୍କ ମାୟାରେ ବନ୍ଦୀ। ଶିବଙ୍କଠାରୁ ସେ ବରପ୍ରାପ୍ତ ମାତ୍ର ଶିବଙ୍କର ସର୍ତ୍ତ ଥିଲା, ଯେଉଁ ମୁହୂର୍ତ୍ତରେ ସେ ଶକ୍ତିଙ୍କର ଅମର୍ଯ୍ୟାଦା କରିବ, ତାର ଶକ୍ତିକୁ ଅସ୍ୱୀକାର କରିବ, ସେହି ମୁହୂର୍ତ୍ତରେ ହିଁ ସେ ଶକ୍ତିହୀନ ବା ବୀର୍ଯ୍ୟହୀନ ହେଇଯିବ। ମହିଷାସୁର ଭୁଲିଗଲା ଯେ ସେ ନିରଙ୍କୁଶ ବୋଧ ଓ ବିପତ୍ତିର କାରଣ ହୋଇପାରେ। ସୁରଗଣ ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ଦେବ, ତୁମେ ପ୍ରକୃତି ଦେବୀ ସତ୍ତା ଏବେ ବିପନ୍ନ ହେବାକୁ ଯାଉଛି, ଦୈବ ସତ୍ତା ପୃଥିବୀ ଉଚ୍ଛନ୍ନ ହେବାକୁ ଯାଉଛି, ଆପଣ ତାଙ୍କୁ କୌଣସି ଉପାୟରେ ରକ୍ଷା କରି ଆମମାନଙ୍କୁ ଉଦ୍ଧାର କରନ୍ତୁ। ମହାଦେବ ନିଜର ଅସହାୟତା ପ୍ରକାଶ କରି କହିଲେ, ମୁଁ ନିଜେ ହିଁ ଶକ୍ତି ଦ୍ୱାରା ନିୟନ୍ତ୍ରିତ, ସେହି ଶକ୍ତି ହିଁ ତୁମମାନଙ୍କୁ ନିରାପତ୍ତା ପ୍ରଦାନ କରିପାରିବ, ମୁଁ କରିପାରିବି ନାହିଁ। ଅସହାୟ ଦେବଗଣ ଏହି ଶକ୍ତିଙ୍କର ଶରଣାପନ୍ନ ହୋଇଥିଲେ ଏବଂ ଅସହାୟଙ୍କର ଆର୍ତ୍ତଚିତ୍କାର ଶୁଣିଥିଲେ ମହାମାୟା ଦେବୀ ମହାମାୟା। କହିଲେ, ମୋର ଶକ୍ତି ତୁମମାନଙ୍କ ପାଶ, ଅଙ୍କୁଶ, ତ୍ରିକୁଶ, ବଜ୍ର, ତ୍ରିଶୂଳ, ବଜ୍ର ଏବଂ ଖଡ଼ଗ, ତାହାକୁ ପ୍ରୟୋଗ କର। ଦେବୀମାନଙ୍କର ଉତ୍ତର ଥିଲା, ତୁମେ ଦେବତାମାନଙ୍କର ଉତ୍ତର ଥିଲା, ତୁମେ ହିଁ ବ୍ରହ୍ମମୟୀ, ତୁମେ ହିଁ ସକଳ ଅସ୍ତ୍ର, ତୁମ ପାଦ ତଳେ ଆମେ ଆମର ସକଳ ଅସ୍ତ୍ର ଅର୍ପଣ କରୁଛୁ, ତୁମେ ଆମକୁ ରକ୍ଷା କର। ସେ କଲ୍ୟାଣମୟୀ ମାତୃଶକ୍ତି ଧରାରେ ଧରିଥିଲେ ମୋହିନୀ ରୂପ, ସେ ରୂପରେ ମୋହିତ ହୋଇଯାଇଥିଲା ବିଶ୍ୱ। ଏବଂ ମହିଷା ତ ନିମିତ୍ତ ମାତ୍ର। ମହିଷା ମନରେ କାମନାର ଅଗ୍ନି ଅପୂର୍ବ ରୂପମୟୀ କେବେ ମୋର ଭୋଗ୍ୟ ହୋଇପାରନ୍ତେ କି? ଉତ୍ତେଜିତ କାମ ଜର୍ଜରିତ ମହିଷାସୁର ଅଙ୍ଗ ପ୍ରତ୍ୟଙ୍ଗରେ ବିଜୁଳିର ଚମକ ଖେଳି ଯାଇଥିଲା। କେତେବେଳେ ଧରା ଦେଉଛନ୍ତି ତ କେତେବେଳେ ଧରା ଦେଉନାହାନ୍ତି ମୋହିନୀ ରୂପିଣୀ, ସେହି ଯେଉଁ ଅତି ଚମତ୍କାର ସୁନ୍ଦରୀ ନାରୀ ଉଚ୍ଛନ୍ନ ହୋଇଗଲା। ସେ ମାତୃତ୍ୱକୁ ଭୋଗ କରିବାକୁ ଦୁର୍ବାର ଲାଳସା ପୁତ୍ରର ଧ୍ୱଂସ ପାଇଯିବା ତ ସ୍ୱାଭାବିକ ଘଟଣା। ମହିଷା ଆଗରେ ମାତୃତ୍ୱର ମହାରୂପ ମୁହୂର୍ତ୍ତକରେ ମହିଷାର ସତ୍ତା ସହିତ ସବୁ ଖେଳ ଶେଷ ହୋଇଗଲା ଏବଂ ମାତା ତାକୁ ଶେଷ କରିଦେଇଥିଲେ, ମାରି ଦେଇଥିଲେ। ଈଶ୍ୱରୀ ଶବ୍ଦ ଯୋଡ଼ି ହୋଇଯାଇଛି ସେ ସ୍ଥାନର ନାଁ ସହିତ। ପ୍ରତ୍ୟେକ ସ୍ଥାନର ନାଁ ସହିତ ଈଶ୍ୱରୀ ଶବ୍ଦ ଯୋଡ଼ି ହୋଇଯାଇଛି, ଯେପରି ସମଲେଶ୍ୱରୀ, ମାଣିକେଶ୍ୱରୀ ଏବଂ ଏହିପରି ଗୌରୀ ବା ଆମର ଯେତେ ପ୍ରକାରରେ ଈଶ୍ୱରୀ ଶବ୍ଦ ସହିତ ଯୋଡ଼ି ହେଇଗଲା, ସେ ସମସ୍ତେ ହେଉଛନ୍ତି ମାତା। ସେମାନେ ଆମ ଈଶ୍ୱରୀ, ଆମ ଜୀବନଦାତ୍ରୀ, ଆମ ମା। ଏହି ଚେତନା ପ୍ରତିମା ଦେହରେ କେବେ ପ୍ରକଟିତ ହେଲା ତାହା ବିତର୍କର ବଳୟରେ ରହିଛି। ପୃଥିବୀର ସବୁ ଭୂମିର ମଣିଷ ସଭ୍ୟତାର ଉଷାକଳରେ ପ୍ରକୃତି ଓ ନାରୀକୁ ପୂଜା କରି ଆସିଛନ୍ତି ଏବଂ ପ୍ରକୃତି ରୂପରେ ନାରୀର ସେଇ ଯେଉଁ ରୂପକୁ ସେମାନେ ଆରାଧନା କରିଛନ୍ତି। ତେଣୁ ଏଇଠି ଆମେ ଦେଖୁଛନ୍ତି ଯେ ମାତୃସ୍ୱରୂପା ମା ଦୁର୍ଗାଙ୍କର ଯେଉଁ ରୂପ, ସିଏ କେମିତି ଭାବରେ ତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ପୂଜା କରାଯାଇଛି। ଏବଂ ବେଦ ଓ ତନ୍ତ୍ର ଭାରତୀୟ ଧର୍ମୀୟ ପରମ୍ପରାର ଦୁଇଟି ବିଭାବ। ବେଦରେ ଯିଏ ବ୍ରହ୍ମ, ତନ୍ତ୍ରରେ ସେ ଆଦିଶକ୍ତି ମାତା। ବେଦ ପୁରୁଷ ପ୍ରଧାନ, ତନ୍ତ୍ର ମାତୃ ପ୍ରଧାନ। ତନ୍ତ୍ରରେ ଉପାସ୍ୟ ଦେବୀ ହେଲେ କାଳୀ, ଦୁର୍ଗା, ପାର୍ବତୀ ଇତ୍ୟାଦି, ଯେଉଁମାନେ ସଂକଳ୍ପ ଶକ୍ତିକୁ ବହନ କରିଛନ୍ତି। ଏଇ ଯେଉଁ ତ୍ରିଶକ୍ତି, ତା ଭିତରୁ ଏ ହେଉଛନ୍ତି ସଂକଳ୍ପ ଶକ୍ତିର ମୂଳାଧାର, ଯାହା ମନ ଭିତରେ ଜଣେ ସଂକଳ୍ପ କରେ, ତାକୁ କାର୍ଯ୍ୟରେ ତ୍ୱରାନ୍ୱିତ କରିବା ପାଇଁ ଏ ଶକ୍ତିର ଆବଶ୍ୟକତା ସବୁବେଳେ ରହିଛି। ଶକ୍ତି ଦୁଇ ପ୍ରକାରର, ପରାଶକ୍ତି ଓ ଅପରାଶକ୍ତି। ପରାଶକ୍ତି ହେଉଛି ସମସ୍ତ ବିଶ୍ୱର ଏକ ଅଦୃଶ୍ୟ ସୂକ୍ଷ୍ମ ଓ କାରଣ ଶକ୍ତି ରୂପରେ ସବୁବେଳେ ସିଏ ରହିଛନ୍ତି, ସାରା ପୃଥିବୀ ଭିତରେ ବ୍ୟାପ୍ତ ହେଇକରି ରହିଛନ୍ତି। କିନ୍ତୁ ଅପରାଶକ୍ତି ହେଉଛି ଜୀବନୀ ଶକ୍ତି, ଯାହା ସ୍ଥୂଳ ଜଗତରେ ମାନବର କଲ୍ୟାଣ ସାଧନରେ ସେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଯେତେବେଳେ ମାନବ ଉପରେ ବିପଦ ଆସେ ବା ସୃଷ୍ଟି ଉପରେ ବିପଦ ଆସେ, ସେତେବେଳେ ସେ ରୂପ ପରିଗ୍ରହ କରିକିରି ଅବତୀର୍ଣ୍ଣ ହେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଖୁଣ୍ଟରେ, ଗଛରେ, ପତ୍ରରେ, ପଥରରେ, ମୂର୍ତ୍ତିରେ ମାତା ଅବତୀର୍ଣ୍ଣ ହୋଇଯାଆନ୍ତି, ଯେତେବେଳେ ତାଙ୍କୁ ଆକୁଳ ବିକଳରେ ଭକ୍ତ ପ୍ରାର୍ଥନା କରିଥାଏ। ସ୍ଥୂଳ ଜଗତରେ ସିଏ ସାହାଯ୍ୟ କରିଥାନ୍ତି। ଏହି ଜୀବନୀ ଶକ୍ତି ଓ ଅପରାଶକ୍ତି ପରାଶକ୍ତି ବା ବିଶ୍ୱ କାରଣର ଶକ୍ତି ସହିତ ଯୋଡ଼ିବା ହେଉଛି ଶକ୍ତି ଉପାସନାର ଅସଲ କଥା। ଶକ୍ତି ଉପାସନା ଆମେ କାହିଁକି କରୁ ନା, ଆମ ଭିତରେ ଥିବା ଯେଉଁ ଅପରାଶକ୍ତି ରହିଛି, ପରାଶକ୍ତି ଯେଉଁଟା ଅଦୃଶ୍ୟ ଶକ୍ତି, ତାଙ୍କ ସହିତ ଯୋଡ଼ିକିରି ନିଜକୁ ଯେମିତି ଆମେ ପ୍ରାର୍ଥନା କରୁଛୁ, ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେମିତି ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ତୁମେ ହେଉଛ ମାତା ଶକ୍ତି, ତୁମେ ହେଉଛ ମାତୃ ସ୍ୱରୂପିଣୀ, ତୁମେ ହେଉଛ ଶକ୍ତି ସ୍ୱରୂପିଣୀ, ଏବଂ ସେ ଶକ୍ତିକୁ ଆମ ଭିତରକୁ ଦିଅନ୍ତୁ ମାତା। ଆପଣ ହେଉଛନ୍ତି ଆଦିମାତା, ସେ ଶକ୍ତିକୁ ମଣିଷ ଭିତରକୁ ଆପଣ ପ୍ରେରଣ କରନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଶକ୍ତି ଦ୍ୱାରା ସଞ୍ଚାରିତ ହେଇପାରିବୁ। ଆତ୍ମା ଯେଭଳି ପୁଂଲିଙ୍ଗ ବା ସ୍ତ୍ରୀଲିଙ୍ଗର ଉର୍ଦ୍ଧ୍ୱରେ, ପରମାତ୍ମା ମଧ୍ୟ ଠିକ୍ ସେହିପରି ସେ ନିଜେ ପୁରୁଷ ଏବଂ ନିଜେ ହେଉଛନ୍ତି ସ୍ତ୍ରୀ। ତାଙ୍କ ଭିତରେ ପ୍ରଭେଦ କିଛି ନଥାଏ, ସେମାନେ ହେଉଛନ୍ତି ଏକୀଭୂତ। ଯେ ସ୍ତ୍ରୀ ଆଉ ପୁରୁଷ ଦୁଇଟା ଶକ୍ତି ଯାକ ଏକାଠି ଥାଆନ୍ତି। ତେଣୁ ବସ୍ତୁତଃ ପରମ ଶିବ ଓ ପରମ ଶକ୍ତି ଏକାର୍ଥବୋଧକ ଶବ୍ଦ, ଯେହେତୁ ସେ ଅର୍ଦ୍ଧେକ ନାରୀ ଓ ଅର୍ଦ୍ଧେକ ପୁରୁଷ, ଅର୍ଦ୍ଧ ନାରୀଶ୍ୱର, ସେଥିପାଇଁ ସେ ତେଣୁ ସେ ପରମ ଈଶ୍ୱର ଓ ପରମ ଈଶ୍ୱରୀ, ତେଣୁ ସେ ସର୍ବଦା ପରମକୁ ହିଁ ଉପାସନା କରିଥାନ୍ତି। ଏଠାରେ ଲିଙ୍ଗ ଭେଦ ଆଦୌ ନାହିଁ। ଫଳତଃ ସେ ସ୍ତ୍ରୀ ବା ପୁଂଲିଙ୍ଗର ଉର୍ଦ୍ଧ୍ୱରେ। ତନ୍ତ୍ରଶାସ୍ତ୍ର ବେଦ ପରି ପ୍ରାଚୀନ। ଉଭୟଙ୍କର ଜନ୍ମ ପାଖାପାଖି ସମୟରେ ହୋଇଛି। ତନ୍ତ୍ରରେ ମାତୃପୂଜାର ପ୍ରାଧାନ୍ୟ ଅଧିକ, ବେଦରେ ପୁରୁଷ ଏବଂ ପ୍ରକୃତି ପୂଜାର ପ୍ରାଧାନ୍ୟ ସର୍ବାଧିକ। ତେଣୁ ମା ତନୁକୁ ସୃଷ୍ଟି କରନ୍ତି, ତେଣୁ ସେ ତନ୍ମୟୀ, ତନ୍ମୟ କରନ୍ତି। ତେଣୁ ତନୁ ଶବ୍ଦ ତାରଣ କରେ। ତନ୍ତ୍ରରେ ତନୁ ଶବ୍ଦଟା ହେଉଛି ତନ୍ତ୍ରରୁ ଆସିଛି, ଯେଉଁଟାକି ତନ୍ମୟ କରେ ବା ତାରଣ କରିଥାଏ। ତେଣୁ ସେହି ମା ହିଁ ପରମବ୍ରହ୍ମ, ଆଦିଶକ୍ତି ଓ ଆଦିମାତା ରୂପରେ ତନ୍ମୟ କରିଥାନ୍ତି ପୁରୁଷକୁ, ପ୍ରକୃତିକୁ, ଏବଂ ତାରଣ ମଧ୍ୟ କରିଥାନ୍ତି। ସୃଷ୍ଟିର ଆରମ୍ଭ, ସ୍ଥିତି ଓ ବିଲୟ ତାଙ୍କରି ଠାରୁ ହିଁ ଘଟିଥାଏ। ତେଣୁ ଶଙ୍କରାଚାର୍ଯ୍ୟ ତାଙ୍କର ସୌନ୍ଦର୍ଯ୍ୟ ଲହରୀ ଗ୍ରନ୍ଥରେ କହିଲେ, ଭବାନୀତ୍ୱଂ ଦାସେ ମୟି ବିତର ସୃଷ୍ଟି ସଂକରୁଣା ମତି ସ୍ତୋତ୍ରଂ ବାଚନ୍ କଥୟତି ଭବାନୀ ତ୍ୱମିତି ଯଃ ତଦେବ ତ୍ୱଂ ତସ୍ମୈ ଦିଶସି ନିଜ ସାଯୁଜ୍ୟ ପଦବୀଂ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ସୌନ୍ଦର୍ଯ୍ୟ ଲହରୀ ଦେବୀ ଉପାସନାର ଗୋଟିଏ ଅତି ଚମତ୍କାର ଗ୍ରନ୍ଥ ଶଙ୍କରାଚାର୍ଯ୍ୟଙ୍କର। କାରଣ ଆମେ ସମସ୍ତେ ଜାଣିଛନ୍ତି ଶଙ୍କରାଚାର୍ଯ୍ୟ ମଧ୍ୟ ଦେବୀ ଉପାସକ ଥିଲେ। ସେ ତାର ଅର୍ଥ ସେ କହୁଛନ୍ତି, ହେ ଭବାନୀ, ତୁମେ ଦାସମାନଙ୍କ ପ୍ରତି ସକରୁଣ ଦୃଷ୍ଟି ପ୍ରଦାନ କର। ତୁମ ପାଦ ତଳେ ସେମାନଙ୍କର ମୁକୁଟ ଥାପି ସ୍ତୋତ୍ର ପାଠ ପୂର୍ବକ ପ୍ରଣତି ଜଣାଉଥିବା ବିଷ୍ଣୁ, ବ୍ରହ୍ମା ଏବଂ ଶିବଙ୍କୁ, ଇନ୍ଦ୍ରଙ୍କୁ ନିଜର ଭୃତ୍ୟ ତୁଲ୍ୟ ମନେକରି ସେମାନଙ୍କୁ ତୁମର ଦୟାଦୃଷ୍ଟି ପ୍ରଦାନ କର, ଯେଉଁଥିରେ ସେମାନେ ତୁମର ସାଯୁଜ୍ୟ ମୁକ୍ତି ଲାଭ କରିପାରିବେ। ସାଯୁଜ୍ୟ ମୁକ୍ତି ଲାଭ ପାଇଁ ଏ ମାଙ୍କ ପାଖରେ ସମର୍ପଣ ଭାବ ପ୍ରଦର୍ଶନ କରିବା ନିତାନ୍ତ ଆବଶ୍ୟକ। ହେ ଭବାନୀ, ତୁମର ଦୟା ବିନା ଏ ଅଦ୍ୱୈତ ଚିନ୍ତାଧାରାର କେବେ ହେଲେ କେହି ପ୍ରତିଷ୍ଠିତ ହୋଇପାରିବ ନାହିଁ। ତୁମର ନିଷ୍ଠା ବିନା, ତୁମର କରୁଣା ବିନା, ତୁମର ଦୟା ବିନା କେହି ହେଲେ ପ୍ରତିଷ୍ଠିତ ହୋଇପାରିବେ ନାହିଁ। ସେ ଯେତେ ନିଜକୁ ତତ୍ତ୍ୱମସୀ ବୋଲି ଭାବୁଥାନ୍ତୁ, ସେ ଶବ୍ଦର ଅର୍ଥ କରୁଥାନ୍ତୁ ଏବଂ ବୁଝିବାର ଅଥବା ବୁଝେଇବାର ଚେଷ୍ଟା ବି କରନ୍ତୁ, ତଥାପି ସେ ପ୍ରତିଷ୍ଠିତ ହୋଇପାରିବେ ନାହିଁ ଯେପର୍ଯ୍ୟନ୍ତ ମାଙ୍କର କରୁଣା ନ ହୋଇଛି। ଏଥିରୁ ମାଙ୍କର ବୈଶିଷ୍ଟ୍ୟ ସ୍ୱତଃ ପ୍ରମାଣିତ ହେଉଛି ଏବଂ ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଶିବଙ୍କର ଅବତାର ବୋଲି ମଧ୍ୟ କୁହାଯାଇଛି। ଶିବଙ୍କର ଅଂଶାବତାର ବୋଲି ତାଙ୍କୁ କୁହାଯାଇଥାଏ। ସେ ଯେତେବେଳେ ମାଙ୍କୁ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର ମୁକ୍ତି ପାଇଁ ଏଭଳି ନିବେଦନ କରିଛନ୍ତି, ଆଉ କାହା କଥା ବା ଆମେ କ'ଣ କହିବା? ତେଣୁ ନିଜେ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ସୌନ୍ଦର୍ଯ୍ୟ ଲହରୀରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ତନ୍ତ୍ରଶାସ୍ତ୍ରରେ ମଧ୍ୟ ମହାକାଳର ରୁଦ୍ରଙ୍କ ମତରେ ମା ଆଦିଶକ୍ତିଙ୍କୁ ସବୁର ଉର୍ଦ୍ଧ୍ୱରେ ସଦା ବିରାଜିତା, ଯାହାଙ୍କଠାରୁ ଏ ସୃଷ୍ଟିର ସୃଜନ ଏବଂ ସୃଷ୍ଟି ସ୍ଥିତି ସମ୍ଭବ ହୋଇପାରିଛି। ପ୍ରଳୟର ଦେବୀ ସ୍ୱୟଂ ହେଉଛନ୍ତି ମା। ସେଥିପାଇଁ ତାଙ୍କୁ କୁହାଯାଉଛି ସୃଷ୍ଟି ସ୍ଥିତି ବିନାଶନଂ ସର୍ବଭୂତେ ସନାତନୀ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ସେହିପରି ମହାକାଳ ସଂହିତାର ପ୍ରଥମ ଶ୍ଲୋକରେ ମଧ୍ୟ ମହାକାଳ ରୁଦ୍ର ଋଷି ଆଦିମାତାଙ୍କୁ ପରବ୍ରହ୍ମ ରୂପରେ ଅନୁଭବ କରି ମଧ୍ୟ ଲେଖିଛନ୍ତି ଏବଂ ସେ ଲେଖୁଛନ୍ତି, ତାର ଅର୍ଥ ହେଉଛି, ହେ ମା, ତୁମେ ସେହି ଅବର୍ଣ୍ଣନୀୟ ଶକ୍ତି ସ୍ୱରୂପା। ତୁମକୁ ନିଜ ଭାବ ଭିତରେ ଆବଦ୍ଧ କରି ପ୍ରକାଶ କରିବା ଆଦୌ ସହଜ ନୁହେଁ, କାରଣ ତୁମେ ସେହି ସତ୍ୱମୂର୍ତ୍ତି ଯାହା ସୃଷ୍ଟି ସ୍ଥିତି ଓ ଲୟର ବହୁ ଉର୍ଦ୍ଧ୍ୱରେ। ମନ ଏବଂ ଚେତନା ତାକୁ ସ୍ପର୍ଶ କରିପାରେ ନାହିଁ। ସେଥିପାଇଁ ତୁମେ ସମାଧି ଗମ୍ୟା। କେବଳ ଧ୍ୟାନ କଲେ, ସମର୍ପଣ କଲେ, ତାଙ୍କ ପାଖରେ ନିଜକୁ ସମର୍ପଣ କଲେ ତାଙ୍କୁ ବୁଝି ହେବ। ତାହା ନହେଲେ ତାଙ୍କୁ ବୁଝିବା ଆଦୌ ସହଜ ନୁହେଁ। ସେଥିପାଇଁ ତୁମକୁ କୌଣସି ଚର୍ଚ୍ଚା, କୌଣସି ଚିନ୍ତା, ତର୍କ, ବୋଧ ଅଥବା କୌଣସି ଭାବ ବା ଭାଷାରେ ବର୍ଣ୍ଣନା କରିବା ଆଦୌ ସମ୍ଭବ ନୁହେଁ। ତେଣୁ ତୁମେ ଅବ୍ୟକ୍ତ, ତୁମେ ଅଚିନ୍ତ୍ୟ, ତୁମେ ହେଉଛ ଅନନ୍ତ। ତେଣୁ ମହାଚଣ୍ଡୀ, ଯୋଗେଶ୍ୱରୀ, ଗୁହ୍ୟକାଳୀ, କରାଳୀ, ଯେଉଁ ମହା ଭ୍ରାମରୀ ବା ସାଚ ହର୍ତ୍ତା, ଜଗଜ୍ଜନନୀ ଚଣ୍ଡିକା, ଏ ସବୁଗୁଡ଼ିକ ମାଙ୍କର ଭିନ୍ନ ଭିନ୍ନ ସମୟରେ ଅବତାର ନେଇଥିବାର ନାମ। ମାଙ୍କର ରୂପର କରାଳତାରେ ଭୟଭୀତ ହୋଇ ମହାକାଳ ରୁଦ୍ର ଋଷି ମାଙ୍କୁ ମହାଚଣ୍ଡୀ, ମହାଭୟଙ୍କରୀ ସହିତ ଗୁହ୍ୟକାଳୀ ବା ସୃଷ୍ଟିର ଗୋପନ ଶକ୍ତି, ଗୁହ୍ୟ ବିଦ୍ୟା ବା ଅତ୍ୟନ୍ତ ଗୋପନୀୟ ବୀଜ ରୂପରେ ସ୍ତୁତି ମଧ୍ୟ କରିଛନ୍ତି। ତାଙ୍କର ଅଟ୍ଟହାସ୍ୟ, ତାଙ୍କର ପ୍ରଚଣ୍ଡ ତେଜ ଏବଂ ବେଳେବେଳେ ମଧ୍ୟ ସେ ଅତି ସୁନ୍ଦରୀ, ଅତି ନମ୍ର, ଭଦ୍ର ଏବଂ ଯେତେବେଳେ ସେ ରୁଦ୍ର ରୂପିଣୀ ହୁଅନ୍ତି, ସେତେବେଳେ ତାଙ୍କର ବିଭିନ୍ନ ରୂପ ପ୍ରକାଶିତ ହୁଏ। ଚାମୁଣ୍ଡା ରୂପରେ ଏବଂ ବିଭିନ୍ନ ମହାକାଳୀ ରୂପରେ ମଧ୍ୟ ସେ ପ୍ରକାଶିତ ହୁଅନ୍ତି। ତାଙ୍କର ଅଟ୍ଟହାସ୍ୟରୁ ବ୍ରହ୍ମାଣ୍ଡର ସୃଷ୍ଟି ବୋଲି କୁହାଯାଏ ଏବଂ ପ୍ରଚଣ୍ଡ ତେଜ ବ୍ରହ୍ମାଣ୍ଡକୁ ଯେପରି ଆଲୋକିତ କରେ, ସେ ବିଷୟ କହି ହୃଦୟ ସେ ବିଷୟ କବି ହୃଦୟସ୍ପର୍ଶୀ ଭାବରେ ଏଠାରେ କହିଛନ୍ତି। ଏଥିସହିତ ତାଙ୍କର ଭୟଙ୍କର ରୂପ ପ୍ରଦର୍ଶନ ପୂର୍ବକ ସେ ବ୍ରହ୍ମାଣ୍ଡକୁ ବିପଦ ବା ରାକ୍ଷସ କବଳରୁ ଯେପରି ସଦାରକ୍ଷା କରିଥାନ୍ତି ଏବଂ ପାଳନ କରିଥାନ୍ତି, ସେ ବିଷୟରେ ନିଜର ଅନୁଭବ ବିଭିନ୍ନ ଋଷିମାନେ ବର୍ଣ୍ଣନା କରିଛନ୍ତି ନିଜ ଶ୍ଳୋକମାନଙ୍କରେ। ତେଣୁ ମା ବେଳେବେଳେ ଅତି ନମ୍ର, ଅତି ଶାନ୍ତ, ଅତି କମନୀୟ ମୂର୍ତ୍ତିଟିଏ ହେଲେ ମଧ୍ୟ, ଜଣେ ମାତୃଶକ୍ତିର ପରିପୂର୍ଣ୍ଣ ପରିପ୍ରକାଶ ହେଲେ ମଧ୍ୟ, ନିଜର ସନ୍ତାନକୁ ରକ୍ଷା କରିବା ପାଇଁ ସେ ମହାଭୟଙ୍କରୀ ଏବଂ ମହାଚଣ୍ଡୀ ରୂପ ମଧ୍ୟ ଧାରଣ କରିପାରନ୍ତି। ମା ଦୁର୍ଗାଙ୍କ ବିଷୟରେ ଏତିକି କେବଳ କୁହାଯାଇପାରେ ଯେ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେ ନିଜର ଜାନୁ ଯୌବନ ମଧ୍ୟ ଦର୍ଶନ କରାଇଥିଲେ ଏବଂ ମହିଷାସୁରକୁ ମାରିବା ପାଇଁ ତାଙ୍କୁ ଉଲଗ୍ନ ହେଇକରି ମଧ୍ୟ ଦର୍ଶନ ଦେବାକୁ ପଡ଼ିଥିଲା, ଯାହାକି ମହିଷାସୁରର ଅଭିଶାପ ଥିଲା। ଏହା ମୂଳ ପୁରାଣରେ ନାହିଁ, କିନ୍ତୁ ଆମର ସାରଳା ଆକୁ ମଧ୍ୟ ଲେଖିଛନ୍ତି, ସାରଳା ଦାସ। ତେଣୁ ମହାକବିଙ୍କର ତୁଳନା କରାଯାଇପାରିବ ନାହିଁ। ଯାହା ଭୟଙ୍କର ଶବ୍ଦ ଭୈରବୀ ରଡ଼ି ସହିତ ସେ ତାଙ୍କୁ ତୁଳନା କରିଥିଲେ ଏବଂ ସୃଷ୍ଟିର ରକ୍ଷା ପାଇଁ ଏ ସବୁଗୁଡ଼ିକ ବେଳେବେଳେ ମାଆଙ୍କୁ କରିବାକୁ ପଡ଼େ। କେତେବେଳେ ନରମୁଣ୍ଡ ମାଳିନୀ ହାସ୍ୟମୟିତ, କେତେବେଳେ ନାଚି ନାଚି ହସି ହସି ଅସୁରମାନଙ୍କ ଉପରେ ବିଜୟ ହାସଲ କରି ଆନନ୍ଦରେ ନିମଗ୍ନ ହୋଇଯାଆନ୍ତି ଏବଂ ସୃଷ୍ଟିକୁ ମଧ୍ୟ ରକ୍ଷା କରିଥାନ୍ତି। ତେଣୁ ଶକ୍ତି ପୂଜାର ପରମ୍ପରା ବହୁ ପ୍ରାଚୀନ। ସୁରଥ ଋଷି ପ୍ରଥମେ ଆକୁ, ଆଉ ସୁରଥ ରାଜା ଏ ଶକ୍ତି ପୂଜାକୁ ଆରମ୍ଭ କରିଥିଲେ ବୋଲି କୁହାଯାଇଛି ଦେବୀ ଭାଗବତରେ। ଏବଂ ଶକ୍ତି ପୂଜାର ପରମ୍ପରା ଭାରତୀୟ ସଂସ୍କୃତିର ଆରମ୍ଭରୁ ଦେଖିବାକୁ ମିଳେ। ଶକ୍ତିମୟୀ ମା ଦୁର୍ଗାଙ୍କର ରୂପ ସର୍ବାଗ୍ରେ ସେ ହେଉଛନ୍ତି ସ୍ମରଣୀୟ। ଏବଂ ଏଇ ମାତା ଦୁର୍ଗା, କାଳୀ ଏବଂ କରାଳୀ, ତା ଛଡ଼ା ତାଙ୍କର ଅନ୍ୟାନ୍ୟ ବହୁତ ଗୁଡ଼ିଏ ମଧ୍ୟ ରୂପ ରହିଛି। ସେ ରୂପ ଗୁଡ଼ିକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିପାରିବା। ଦଶ ମହାବିଦ୍ୟା, ନବଦୁର୍ଗା, ଏସବୁ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆମେ ତାକୁ ଆଲୋଚନା କରିପାରିବା। କିନ୍ତୁ ଶକ୍ତି ପୂଜାର ପରମ୍ପରା ଦୁର୍ଗା ପୂଜାର ପରମ୍ପରା ଏବଂ ନବରାତ୍ର ପୂଜାର ପରମ୍ପରା ତାକୁ ଆମ ସମସ୍ତଙ୍କୁ ମନେ ପକାଇ ଦିଏ ଯେ ସେଇ ଶକ୍ତିକୁ, ଆମ ଯେଉଁ ଆଦିପରା ଶକ୍ତିକୁ, ଶକ୍ତି ସହିତ ଆମ ଦେହ ଭିତରେ ଥିବା ସବୁ ଶକ୍ତି ସହିତ ଯୋଡ଼ିବାକୁ ଶକ୍ତି ପୂଜା ବା ମାତୃପୂଜା ବୋଲି ଆରାଧନା କରାଯାଏ ବା କୁହାଯାଏ। ସେଇଥିପାଇଁ ମାତୃଶକ୍ତିର ଆମେ ଆରାଧନା କରିଥାଉ। ତେଣୁ ମୁଁ ଆଉ ଥରେ ମା ଦୁର୍ଗାଙ୍କ ନିକଟରେ ମୋର ପ୍ରଣାମ ଜଣାଉଛି, ମୋର ନିବେଦନ କରୁଛି, ସେ ଆମକୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସର୍ବଶକ୍ତିମୟୀ କରାନ୍ତୁ ଏବଂ ସମସ୍ତେ ମାତାଙ୍କର ପାଖରେ ଆମେ ନିଜକୁ ସମର୍ପଣ କରି ତାଙ୍କଠାରୁ ସେ ଶକ୍ତିର ପ୍ରାର୍ଥନା କରିବା, ଭିକ୍ଷା କରିବା। ସାରା ପୃଥିବୀକୁ ରକ୍ଷା କର ମା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ନିଜର ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା। ତେଣୁ ମାତୃଶକ୍ତିର ଜୟ ହେଉ। ଜୟ ମାତା ଭବାନୀ, ଜୟ ମାତା ଭବାନୀ, ଜୟ ମାତା ଦୁର୍ଗା। ନମସ୍ତେ।